ତାତି ବଢ଼ିବା ଯୋଗୁଁ ପରୀକ୍ଷା ଘୁଞ୍ଚାଇବା ଦାବିରେ କଲେଜ ସମ୍ମୁଖରେ ଧାରଣା ଦେଇଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ। ଅସହ୍ୟ ଗୁଳୁଗୁଳି ଯୋଗୁଁ ଦିନ 11ଟା ପରେ ଘରୁ ବାହାରି ହେଉନାହିଁ। ଛାତ୍ରୀମାନେ ଅଂଶୁଘାତର ଶିକାର ହେଉଛନ୍ତି। ଏଭଳି ସ୍ଥିତିରେ ଆସନ୍ତା 30 ତାରିଖଠାରୁ ଆରମ୍ଭ ହେବାକୁ ଥିବା ପରୀକ୍ଷା ଘୁଞ୍ଚାଇବା ଆବଶ୍ୟକ ବୋଲି ଦାବି କରିଛନ୍ତି ଛାତ୍ରୀ। ଏହାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ ବିଫଳ ହେବାରୁ ଧାରଣାକୁ ଓହ୍ଲାଇଥିବା ଛାତ୍ରୀମାନେ କହିଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ବିଫଳ ହେଲେ ଧାରଣା ଜାରି ରହିବ ବୋଲି ମଧ୍ୟ କହିଛନ୍ତି ଛାତ୍ରୀମାନେ।
ଏଇଟା ଜେନ୍ୟୁନ୍ ରିଜନ୍ ହିଁ ଥିଲା କି ଦିନକୁ ଦିନ ଟେମ୍ପରେଚର ବଢୁଛି ଆଉ ଟେମ୍ପରାମେଣ୍ଟ ନାହିଁ ଏକ୍ଜାମ ଦେବା ପାଇଁ, ହେଲ୍ଥ ଇସ୍ୟୁଜ ବାହାରୁଛି ଆଣ୍ଡ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ପିଲା। ଯାହାଙ୍କର ବି କିଛି ପ୍ରୋବ୍ଲେମ୍ ଅଛି ହେଲ୍ଥକୁ ନେଇକି, କି କାହାର ଆସ୍ତମା ଅଛି ସେ ତିନିଥର ପମ୍ପ ନେଉଛି, କି କାହାକୁ ହିଟ୍ ଷ୍ଟ୍ରୋକ୍ ହେଉଛି। ମୋଷ୍ଟଲି ତ ଝିଅମାନଙ୍କ ପ୍ରୋବ୍ଲେମ୍ ଏଇଟା ଯେ ତାଙ୍କର ଆଇରନ୍ ଡେଫିସିଏନ୍ସି ଥାଏ ଆଉ ସେ ଟଲରେଟ୍ କରିପାରନ୍ତିନି। ବହୁତ ପିଲା ଓଭରଅଲି ବେହୋସ ହେଇସାରିଲେଣି ଆଉ ଏଇଟା ଗୋଟେ ଜେନ୍ୟୁନ୍ ରିଜନ୍ ଯୋଉଥିପାଇଁ ଆମେ ଚାହୁଁଛୁ ଏକ୍ଜାମ ପୋଷ୍ଟପୋଣ୍ଡ ହଉ।
ଗୋଟିଏ ହିଁ ଡିମାଣ୍ଡ ଥିଲା କି ହିଟ୍ ୱେଭ୍ସ ଯେହେତୁ ବଢ଼ି ଚାଲିଛି ଆଉ ଏଥରକ ଭୁବନେଶ୍ୱର 6th hottest city ଏସିଆର ଆସିଛି, ଆଉ ଅଦର ଯେତେ ବି କଲେଜେସ୍, ବି ଇଟ୍ ଉତ୍କଳ ୟୁନିଭର୍ସିଟି ହଉ କି ବିଜେପି ଅଟୋନମସ୍ କଲେଜ ହଉ, ରେଭେନ୍ସା ୟୁନିଭର୍ସିଟି ହଉ, ତାଙ୍କର ଫୋର୍ଥ ସେମିଷ୍ଟର ଏକ୍ଜାମିନେସନଟା ଭ୍ୟାକେସନ ପରେ କରୁଛନ୍ତି। ତ ଆମେ ଇଏ ରିଲେଟେଡ୍ ଅଥରିଟିଜ୍ ମାନଙ୍କୁ ଜଣେଇଥିଲୁ।
Hopefully decision ଆମ favor ରେ ହବ। We want them to hear our voices. ଆମ concern ତାଙ୍କ ତକ ପହଞ୍ଚୁ, ସେମାନେ ଆମ favor decision ଶୁଣାନ୍ତୁ। Decision ଆମ favor ରେ ନ ରହିଲା, then we'll see what we can do. ଆମେ ଭାବୁଛୁ ଆଉ ଥରେ approach କରିବୁ ବୋଲିକରି।